ଜମବାଡ଼ି ବିବାଦ କୁ ନେଇ ସାନ ବହୂ କୁ ଗୋଡେଇ ପିଟିଲେ ଦେଢ଼ଶୂର ଯାଆ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କ୍ଷୀରଂମ ଗ୍ରାମରେ ଏପରି ଚାଞ୍ଚଲ୍ୟ କର ଅଘଟଣ ଘଟିଛି। ସୂଚନା ମୁତାବକ, ପ୍ରଥମତଃ ବାପ ଅର୍ଜିତ ସମ୍ପତ୍ତିର ଭାଗ ବଣ୍ଟା ନ ହେବା ଜୋର ଜବରଦସ୍ତ ଜାଗା ଉପରେ ମାଟି ପକାଇ ଜବରଦଖଲ କରିବା ପରେ ସାନ ଭାଇ ପ୍ରଶାନ୍ତ କୁମାର ଦାସ, ପ୍ରତିମାରାଣୀ ଦାସ ଦୁହେଁ ପଚାରିଲା ବେଳକୁ ଓଲଟି ବଡ଼ ଭାଇ ତପନ କୁମାର ଦାସ, ସୁଶାନ୍ତ କୁମାର ଦାସ, ସେମାନଙ୍କ ସ୍ତ୍ରୀ ପ୍ରୀତିରାଣୀ ଦାସ, ସଞ୍ଜୁରାଣୀ ଦାସ ଉଭୟ ମିଶି ଗୋଡେଇ ଗୋଡେଇ ପିଟିବା ସହ ଜୀବନରୁ ମାରିଦେବାକୁ ବସିଥିଲେ। ଏମିତି ବି ଦେହରୁ ବ୍ଲଡ଼ ବାହାର କରିଦେଇଥି। ଜୀବନ ବଞ୍ଚାଇବା ପାଇଁ ବାର ଦ୍ୱାର ପରେ ନିଜେ ଆସି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ନିଜର ନ୍ୟାୟ ପାଇଁ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ କୋହଭାରା କଣ୍ଠରୁ ଶୁଣିବା। ବାଲେଶ୍ୱରରୁ ନିର୍ମାଲ୍ୟ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ନମସ୍କାର।
ପରିଚୟଟା ଦେବେ।
ମୋ ନାଁ ପ୍ରତିମାରାଣୀ ଦାସ, ସ୍ୱାମୀଙ୍କ ନାଁ ପ୍ରଶାନ୍ତ କୁମାର ଦାସ, ଘର କ୍ଷୀରମ, ପୋଷ୍ଟ ମାନପୁଲା, ଥାନା ବସ୍ତା, ବ୍ଲକ ବାଲେଶ୍ୱର।
କ'ଣ ରହିଥିଲା ଟୋଟାଲ ଘଟଣାକ୍ରମ?
ବାପାଙ୍କ ସମ୍ପତ୍ତି ଏମାନେ କହିଲେ ଭାଗ ବଣ୍ଟା ହେଉନାହିଁ କିଛି, ସେଥିପାଇଁ ମୋ ଭାଇମାନେ ମାଟି ପକାଇଥିଲେ। ଯେହେତୁ ମୋ ସ୍ୱାମୀ ପ୍ରତିବାଦ କରିବାକୁ ଆମକୁ ଗାଳି ଗୁଲଜ କଲେ। ମୁଁ ସିଧା ଥାନାକୁ ଗଲି। ଥାନାବାଲା କହିଲେ, ମୁଁ ମୋ ଲୋକଙ୍କୁ ପଠାଉଛି, ଆମ ଲୋକଙ୍କୁ ପଠାଉଛି, ସେ ଯାଇକି ବୁଝିବେ। ସେ ଆସିକି ବୁଝିବା ପୂର୍ବରୁ ତାଙ୍କର କ'ଣ ବୁଝୁଛନ୍ତି ମୁଁ ଜାଣିନି। ଆସିବା ବୁଝିବା ପୂର୍ବରୁ, ସେମାନେ ପଳେଇ ଯିବା ପୂର୍ବରୁ ମୋତେ ଆସି ମୋ ଦେଢ଼ଶୂର ତପନ କୁମାର ଦାସ, ମୋ ଦେଉର ସୁଶାନ୍ତ କୁମାର ଦାସ, ମୋ ଯାଆ ଦେଢ଼ ଯାଆ ତୃପ୍ତିରାଣୀ ଦାସ, ସଞ୍ଜୁରାଣୀ ଦାସ, ଏମାନେ ଆସି ମୋ ଘରୁ ପିଣ୍ଡାରେ ବସିଲା ବେଳେ ମୋ ଚୁଟି ପିଛା ଧରି ବାରଣ୍ଡାରେ ମୋ ପେଟରେ ଗୋଇଠା ମାରି ମୋ ବାପାଙ୍କୁ ମୋ ମାଆଙ୍କୁ କୋଦାଳରେ ହାଣି ତାଙ୍କୁ ଖଣ୍ଡିଆ ଖାବରା କରିଛି। ମୋ ସ୍ୱାମୀଙ୍କୁ ବାଡ଼େଇଛି। ମୋ ଦେଢ଼ଶୂର ମୋ ସହିତ ଅଭଦ୍ରାମି ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ କିଛି ନ ପାଇକି ସିଧା ଦାଆ ମାରିଦେଲି। ସେମିତି ବ୍ଲଡ଼ ହିଁ ହେଉଥିଲା ମୋ ଦେହରେ। ମୁଁ ସିଧା ଦାଆ ମାରି।